ଭୟଭୀତ ଅବସ୍ଥାରେ ଚାଷୀ। ହଜାର ହଜାର ପୋକ ଆସି ବିଭିନ୍ନ ଜଙ୍ଗଲୀ ଗଛ ସହ ଅରଖ ଗଛ ଖାଇବା ଦୃଶ୍ୟ ଦେଖି ଏବେ ରାଇଘର ଝୁନିକିପାରା ଅଞ୍ଚଳ ଚାଷୀ ଭୟଭୀତ ଅବସ୍ଥାରେ। ଦେଖନ୍ତୁ ଏହି ରିପୋର୍ଟ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ଦେଖିବାକୁ ମିଳିଛି ଏକ ନୂଆ ପ୍ରକାର ପୋକ। ଏମାନେ ହଜାର ହଜାର ସଂଖ୍ୟକ ଆସି ଜଙ୍ଗଲୀ ଗଛ ଖାଇବା ସହ ପ୍ରାୟତଃ ଅରଖ ଗଛର ପତ୍ର ଖାଇବାରେ ଲାଗିଛନ୍ତି। ଏହିସବୁ ଦୃଶ୍ୟ ଦେଖି ରାଇଘର ବ୍ଲକର ଜୁନିକିପାରାର ଲୋକେ ଏବେ ଭୟଭୀତ, କାରଣ ସେମାନଙ୍କ ମନରେ ଗୋଟିଏ ଚିନ୍ତାଧାରା କି ଆମେ ମକା ଚାଷ ଓ ଧାନ ଚାଷ କରିଛୁ, ଯଦି ଏହି ପୋକ ଲାଗିବେ ତ ଆମ ଫସଲ ସବୁ ଖାଇଯିବେ।
ଏଠି ଗୋଟେ ବଙ୍ଗୋପାଳ ପରା ଗୋଟେ ପକ୍ଷୀ ଗୋଟେ ଦେଖିବାକୁ ମିଳିଛି କାଲିଠୁ, ଯେଉଁ ଅରଖ ଗଛରେ ବସିଛି। ସେ ସବୁକୁ ପୋକ ଯାକ ଖାଇ ଦେଇକରି ପୁରା ଗଛ ପତ୍ର ସବୁ ଖାଇ ଦେଇଛନ୍ତି। ତେଣୁକରି ଗଛ ଯାକ ସବୁ ଆମେ କାଟି ଦେଇଛୁ। ସାଇଡ଼ ଘର ମିଶିକରି ସବୁ ଗୋଟେ 30-40ଟା ଗଛ ଇଏ କରିଛନ୍ତି। ବହୁତ ଅଛି, 1000 1500 ପୁରା ଦେଖାଯାଉଛି ଗଛରେ। ସବୁ ଗଛ କାଟିଦେଲୁଣି, ବାକିଟା କୁଆଡ଼େ କୁଆଡ଼େ ଉଡ଼ି ପଳେଇଛି। ଆମେ କିଛି ଗୋଟେ ପଙ୍ଗପାଳ ଗୋଟେ ସନ୍ଦେହ ନେଇଛୁ। ମନକୁ ଟିକେ ଭୟ ଲାଗୁଛି, କ'ଣ ଚାଷୀ ପାଇଁ ବହୁତ ଏଇଟା କ୍ଷତି ବୋଲି ଭୟ ବହୁତ ଲାଗୁଛି।
ମଙ୍ଗଲରାମ, ଝୁନକିପାରା। ସେ କୀଡ଼ା ମନ ତ ସେମାନେ ଚାଷ କି ଖାଇଦେଲେ ତ ଆମର ମୁସ୍କିଲ ହେଇଯିବ କିଷାନ ଲୋକର। ବେଶୀ ତ ଆଇଲା ଅଛି, ଦେଖିଲୁଛି ତ ରୁନ ବାଡ଼ି କରଲୁଛେ। ମୁଇଁ ତ ଏବେ ଏକା ଦେଖିଲି। ସେତେବେଳେ ଡର କେମିତି ଲାଗିବ ନାଇଁ? ସେ କୀଡ଼ାକୁ ଦେଖିଲେ ତ ଡର ଲାଗିବ ଏକା। ଆମେ 2-3 ଏକର ସେ ମକା ହେଇକରି ସବୁ ଖାଇବନି। ସେ ତ ସବୁ ଗୋଟେ ପଥର ଖାଇଲେ ସବୁଆଡ଼େ ଯିବ ନା, ଖାଇବ।
କୀଡ଼ାମାନେ ଆସିଛି, ସେ ଗଛ ମନରେ ଲାଗିଯାଇଛି। ଆମେ ଚାଷ ବାସ କରିଛୁ, ସେଠି ଖାଇଦେବ ସେ ପୋକମାନେ। ନାଇଁ, ଡର ଲାଗୁନି। ହଇ, ରୁନବାଡ଼ି ଚାଷ କରିଛୁ, ସେଇଟା ମନ ସବୁ ଖାଇଦେଲେ ନଷ୍ଟ ହେଇଯିବ। କୀଡ଼ାକୁ କେମିତି କରିବା, ସରକାରକୁ ଜଣାଇବ, ତେବେ ତ ହେବ ନାହିଁ।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।